ମୋ ନନା, ଇଏ ହେଉଛନ୍ତି ଆମର ନନା। ତ ସେ ଆରା ମୁଭିର ଯେମିତି ଷ୍ଟୋରି କରାଯାଇଥିଲା, ସେମିତି ଦେଖନ୍ତୁ। ତ ଏଠିକି ଯିବୁ, ଯୋଉଟାକି ମଦ ପିଅନ୍ତି ପ୍ରଭୁ, ତ ମଦ ଭୋଗ ଲଗାନ୍ତି, ସେଇଟା ତ ହେଲା।
ଭୋଗ ଲାଗେ।
ତ ସେଇଠିକି ଯିବୁ, କାଲିକି ସେଇଟା ଦର୍ଶନ କରିବୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ରେ ବି ଯୋଡ଼ି ରୁହନ୍ତୁ। ଆଜି ଆମ ଟ୍ରିପ୍ର day 4। Good morning everybody. Ready, ଅବିକା ଚେକ୍ ଆଉଟ୍ କରିବୁ। ଅଲରେଡ଼ି ଟାଇମ୍ ହେଇଗଲା 7:30। ତ ଚାଲନ୍ତୁ ଯିବା। 10 ସମସ୍ତେ ରେଡ଼ି ହେଉଛନ୍ତି, ଦେଖନ୍ତୁ। ତ ଆଜି ଡେ 4ରେ ଆମେ ବାହାରିଲୁ ଓଁକାରେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଅବିକା ଗାଧୋଇ ପାଧେଇକି ସବୁ ମୁଁ ରେଡ଼ି ହେଇସାରିଲିଣି। ତ ଆଉଟଫିଟ୍ ମୋର ଏଇ ଅଛି। ତ ଚାଲନ୍ତୁ ଯିବା ଓଁକାରେଶ୍ୱର ମନ୍ଦିର। ତ ଆମେ ଅବିକା ଚେକ୍ ଆଉଟ୍ କରିବୁ ରୁମ୍ରୁ। ତ ଗାଧେଇ ସାରିଲିଣି, ତ ଚାଲନ୍ତୁ ଯିବା। ଅଲରେଡ଼ି ଚେକ୍ ଆଉଟ୍ କରି ବାହାରିଲୁ। ତ ଦେଖନ୍ତୁ, ତ ଓଁକାରେଶ୍ୱର ମନ୍ଦିର ଯିବା ପାଇଁ ତ ଚାଲନ୍ତୁ। ଓଁକାରେଶ୍ୱର ମନ୍ଦିର ବାହାରିଲୁ। ତ ରେଡ଼ି?
ରେଡ଼ି।
Ready guys.
Ready, ତ ରେଡ଼ି, ତ ଚାଲନ୍ତୁ ଯିବା। କନମେନିର ଭ୍ୟୁ ଏପରିକା, ରୋଡ ଭ୍ୟୁ ଦେଖନ୍ତୁ, ତଥାପି ବହୁତ ଜାମ୍।
ଖତରା, ବହୁତ ଖତରା, ବହୁତ ଖାଲ।
ମୋର ମାର୍କେଟର ଭ୍ୟୁ, ଓମକାର ସିଟିର ଭ୍ୟୁ ଏପରିକା ଦେଖନ୍ତୁ। ଜାମ୍ ତଥାପି ସକାଳୁ ଲାଗିଗଲାଣି। ଦେଖନ୍ତୁ ଓମକାରେଶ୍ୱର ସିଟି, ଅଲରେଡ଼ି ସିଟିରେ ପହଞ୍ଚିଗଲୁ ଆମେ ଅବିକା। ଆମେ ଏଣ୍ଟ୍ରି କଲୁ, ଦେଖନ୍ତୁ।
ବସ୍ ଷ୍ଟାଣ୍ଡ ତାଙ୍କର।
ପାଇଁ ମହାକାଳେଶ୍ୱର ପାର୍କିଂ କରିଦେଇ ଗାଡ଼ିକି ଅବିକା ଚାଲି ଚାଲି ଯିବୁ 1.5 କିଲୋମିଟର। 1.5 କିଲୋମିଟର ପରେ ଯାଇକି ଦର୍ଶନ। ବାପରେ, ଭାରି କଷ୍ଟ। ତ ପ୍ରଭୁଙ୍କୁ କଷ୍ଟ କଲେ ତ ମିଳିବ ନା। ତ ପ୍ରଭୁଙ୍କୁ ମିଳିବା ପାଇଁ ହେଲେ କଷ୍ଟ କଲେ ବି କିଛି ପରବା ନାହିଁ। ତ ଯିବା, ଚାଲନ୍ତୁ।
आ जाओ ना, यहाँ हम खड़े हैं, यहाँ से चौराहे पे किराए।
ଆମେ ଅବିକା ମନ୍ଦିରକୁ ଯାଉଛୁ। ଓଁକାରେଶ୍ୱର ଟେମ୍ପଲ ଏଠୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଦେଖନ୍ତୁ, ମନ୍ଦିର ଅଲରେଡ଼ି ଆମେ ହାଫ୍ କିଲୋମିଟର ଚାଲି ଚାଲି ପଳେଇ ଆସିଲୁ। ତ ଦେଖନ୍ତୁ, ଅବିକା ଏଇଠୁ ଚାଲି ଚାଲି ମାନେ ପାଖାପାଖି 1 କିଲୋମିଟର ଯିବୁ। ଓଃ, ବହୁତ ଗରମ। ଲୋକମାନେ ଚାଲି ଚାଲି ଯାଉଛନ୍ତି। ଗାଡ଼ି ତ ମାନେ ଭିତରକୁ ପୁରଉନାହାନ୍ତି ଗାଡ଼ି। ଆମ ଭାଇନା କୁଳ ପୁରୋହିତ ଆମର। ତ ଚାଲନ୍ତୁ ଯିବା। ମନ୍ଦିର ନୁହେଁ, ଗେଷ୍ଟ ହାଉସଟା ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି ଗେଷ୍ଟ ହାଉସଟା। ହୋଟେଲ ଟାଇପ୍ର, ବହୁତ ବଡ଼ ହୋଟେଲଟା। କୃଷ୍ଣଙ୍କର ମୂର୍ତ୍ତି କରି ଦିଆହେଇଛି ଘର ଉପରେ, ବହୁତ ସୁନ୍ଦର ଦେଖାଯାଉଛି। ଶଙ୍କରାଚାର୍ଯ୍ୟ ମୂର୍ତ୍ତି ଦେଖନ୍ତୁ, 108 ଫୁଟ, ମାନେ ୱାର୍ଲଡ ସବୁଠୁ ବଡ଼ ମୂର୍ତ୍ତି। ତ ଦେଖନ୍ତୁ କେତେ। ଅବିକା ଆମେ ଯିବୁ, ମାନେ ଦେଖିସାରିଛି ବଡ଼। ତ ଦେଖନ୍ତୁ, ଲାଇନ୍ ପୁରା ପାଖାପାଖି 6 ଘଣ୍ଟା 7 ଘଣ୍ଟା ଲାଗିବ, କିନ୍ତୁ ଫାଷ୍ଟ ଷ୍ଟେପ୍ ଆମର ଏଇଟା। ଦେଖନ୍ତୁ, ଓଁକାରେଶ୍ୱର ମନ୍ଦିର ଆସିଲେ ଆପଣମାନଙ୍କୁ ପୁରା ଲାଇନ୍ ମିନିମମ୍ ବହୁତ ଦୂର, ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼ିବ। ଆମର ବଡ଼ଖେରା। ହଁ, ଯିବା।
ଆଜି କରିପାରିବନି, କାଲି କରିବ।
ହେଲା ଆମ ଓଡ଼ିଶା ଅନୁଗୁଳରୁ ଦୁଇ ଭାଇ ଜଣ ସହିତ ତାଙ୍କ ସହିତ କଥା ହେଉଛନ୍ତି, କେତେ ସମୟ ଲାଗିଲା କ'ଣ। ସେ ରାତି 3ରୁ ଲାଇନ୍ ଲଗେଇଥିଲେ, ତ ଅବିକା ଫେରୁଛନ୍ତି। ଆମେ ତ ଅବିକା ଲାଇନ୍ ଲଗାଉଛୁ, ମାନେ କେତେ କେତେ ଲୋକ ଭାବନ୍ତୁ, ମାନେ ଫାଷ୍ଟ ଷ୍ଟେପ୍ ପାଖାପାଖି 6-7 ଘଣ୍ଟା ଲାଗିବ ଯିବା ପାଇଁ।
ଚାଲ ଚାଲ ଚାଲ।
ତ ପାଖାପାଖି 50,000 ଲକ୍ଷେ ଲୋକ ଏମିତି ଲାଇନ୍ ଲଗେଇକି ଯିବାକୁ ପଡ଼ିବ। ଓଁକାରେଶ୍ୱର ମନ୍ଦିର କେତେ ଭିଡ଼, ପାଖାପାଖି ମାନେ 10,000 ଭକ୍ତ ଅଛନ୍ତି ପାଖାପାଖି, ମାନେ ପୁରା ଲମ୍ବା ଲାଇନ୍ ଲାଗିଛି।
ଦେଖନ୍ତୁ କେତେ ଲମ୍ବା ଲାଇନ୍। ପୁରା ବଡ଼ ଲାଇନ୍ ଦେଖନ୍ତୁ। ଅବିକା ମୁଁ ଚାରିଟା ଲାଇନ୍ କ୍ରସ୍ କରିଛି। ବାପରେ, ଓଁକାରେଶ୍ୱର ମନ୍ଦିର ପାଇଁ କେତେ ଜାମ୍, କେତେ ଭିଡ଼, ବାପରେ ବାପ, ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ପୁରା ଲମ୍ବା ଲାଇନ୍। କେତେ ଲମ୍ବା ଲାଇନ୍। ତ ଆଜି ଲମ୍ବା ଲାଇନ୍ ଲାଗିବାର ସେ କାରଣ କହିଲେ କି ଯେଉଁ 3 ଦିନ ଛୁଟି, ଶୁକ୍ରବାର, ଶନିବାର, ରବିବାର ଛୁଟି ପଡ଼ୁଛି, ସେଥିପାଇଁ ଲାଇନ୍ ଲାଗିଛି। ତ ନହେଲେ ଅଲଗା ଦିନ ଗୋଟେ ଘଣ୍ଟାରେ ଦର୍ଶନ ହେଇଯାଏ, ଏମିତି ଲାଇନ୍ ଲାଗନ୍ତିନି। ମୁଁ ଯେତିକି ପଚାରିଲି ବୁଝିଲି, ତ ସେଥିପାଇଁ ଲାଇନ୍ ଲାଗିଛି। ତ ଦେଖନ୍ତୁ, ଯିବା ୟା ପରେ ଆମର ଲାଇନ୍ ପଡ଼ିବ, ଛାଡ଼ିବେ। ତ ଦେଖନ୍ତୁ, ସେଇ ଲାଇନ୍ରୁ ଆସିଛୁ, ତ ଏଇ ଲାଇନ୍ରେ ଯିବାକୁ ପଡ଼ିବ। କେତେ ବଡ଼ ଧସ। ଆଉ ଏଇଠି ହେଉଛି ମନ୍ଦିର, ତ ଓଁକାରେଶ୍ୱର ମନ୍ଦିର ଦେଖନ୍ତୁ। ତ ଏମିତି ମନ୍ଦିର ଅଛି। ତ ଦେଖିଦେଉଛି, ବହୁତ ତକଲିଫ, ବହୁତ କଷ୍ଟ, ବହୁତ ବାଟ ଚାଲିବାକୁ ପଡ଼ୁଛି। ଦେଖନ୍ତୁ ମନ୍ଦିର ସେଠିକି ଚାଲି ଚାଲି ଲାଇନ୍ ଲଗାଇବାକୁ ପଡ଼ିବ। ବହୁତ ଲାଇନ୍, ପୁରା ଲାଇନ୍ ବହୁତ ଲଗାଉଛନ୍ତି।
ਸਾਰੇ ਆਪਾਂ ਇਕੱਠੇ ਹੋ ਜਾਂਦੇ।
ପ୍ରଭୁଙ୍କୁ ଯିବା ପାଇଁ ଆହୁରି ବହୁତ ଦୂର ରହିଲା ଭାଇ। ପୁରା ଜାମ୍, ପୁରା ଜାମ୍, ଏତେ ଜାମ୍, ମୁଣ୍ଡ ଖରାପ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଅଲରେଡ଼ି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏଇଠି ନର୍ମଦା ନଦୀ କୂଳରେ ଦେଖନ୍ତୁ। ଯିବା। ଦେଖନ୍ତୁ, ଭୋଗ ଦୋକାନ ସବୁ ଏଇପରି ଅଛି। ତ ଦେଖନ୍ତୁ ଆମର ନର୍ମଦା ନଦୀ କୂଳେ ଆଉ କେତେ ଲମ୍ବା ଲାଇନ୍, ପୁରା ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଇପରିକା ଆମର ନର୍ମଦା ନଦୀ କୂଳ। ଆମେ ସେଇ ବ୍ରିଜ୍ ଦେଇକି ଆସିଲୁ, ଦେଖେଇଦେଲି ପ୍ରଭୁଙ୍କ ପାଖକୁ। ତ ସେଇ ପାଖେ ଦେଇକି ଆସିଲୁ, ସେଇ ପାଖେ ଦେଇକି ପୁରା ଉପରକୁ ଉଠିବାକୁ ପଡ଼ିବ। ପୁରା 10ଟା ଲାଇନ୍, ମାନେ ଏତେ ଲାଇନ୍, ମୁଣ୍ଡ ଖରାପ। ଅବିକା ଯିବା ଲାଇନ୍ରେ। ତ ଦେଖନ୍ତୁ
जरूरी कि नहीं?
ଭିଉ ପରିକା ପୁରା ମସ୍ତ। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିବାକୁ ପଡ଼ିବ। ମୁଁ ଉପରର 2 ନମ୍ବର ଲାଇନ୍କି ଆସିଛି। ଦେଖନ୍ତୁ ମାନେ ଦେଖନ୍ତୁ, ସେ ପୁରା ତଳେ ଲାଇନ୍ ଅଛନ୍ତି, ମୁଁ 2 ଲାଇନ୍ ଉପରେ ଅଛି, ଏକା ପଳେଇ ଆଇଥିଲି। ତ ଦେଖନ୍ତୁ, ତ ଛାଡ଼ିଲେ ଅବିକା। କେମିତି ମନ୍ଦିର କରାଯାଇଛି, ପୁରା ପାହାଡ଼ କାଟିକି, ପୁରା ପାହାଡ଼ ଉପରେ। ତ ପାହାଡ଼ରୁ ପାଣି ଝରୁଛି ଅଟୋମେଟିକ୍। ଦେଖନ୍ତୁ କେତେ ଲୋକ, ପୁରା ଏମିତି ଲାଇନ୍ ଲଗେଇବାକୁ ପଡୁଛି, ପୁରା ଲୋକ। ତ ଆମେ ବାହାରିଲୁ। ହର ହର ମହାଦେବ। ଲମ୍ବା ଲାଇନ୍ ଅବିକା 2 ମହଲା ଚଢ଼ିଛୁ, ଆହୁରି 3 ମହଲା ଅଛି। ପୁରା ଲମ୍ବା ଲାଇନ୍, କେତେ ଜାମ୍ ଦେଖନ୍ତୁ, ପୁରା ଜାମ୍। ପହଞ୍ଚିଗଲୁ ପ୍ରଭୁଙ୍କ ପାଖକୁ। ତ ଚାଲ ଦେଖନ୍ତୁ, ବାଟ ଗୋଟେ ଲାଇନ୍ ପରେ ପ୍ରଭୁଙ୍କ ଦ୍ୱାର ପହଞ୍ଚିଯିବ ପାଖାପାଖି। ଦେଖନ୍ତୁ ଓଁକାରେଶ୍ୱର ଟେମ୍ପଲ, ଗୋଟେ ଲାଇନ୍, ପୁରା ଲାଇନ୍ ନର୍ମଦା ନଦୀ କୂଳରେ ପୁରା। ଦେଖନ୍ତୁ, ଆମେ ସେଠି ଥିଲୁ, ମାନେ ପୁରା ତଳେ ଥିଲୁ। ଅବିକା ଆଇସାରିଲୁଣି, ପ୍ରଭୁଙ୍କର ଭିତରକୁ ପଶିବୁ ଅବିକା। ଦେଖନ୍ତୁ। ମନ୍ଦିର ପାଖକୁ ପାଖାପାଖି ପହଞ୍ଚିଗଲୁ। ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର ନର୍ମଦା ନଦୀ କୂଳରେ ଗୋଟେ ଡ୍ୟାମ୍ ହେଇଛି। ତ ଦେଖନ୍ତୁ, ମାନେ ଲାଇନ୍ ପର୍ଯ୍ୟନ୍ତ ବି ଆମେ ପହଞ୍ଚି ପାରୁନି ପ୍ରଭୁଙ୍କ ପାଖକୁ। ତ ପୁରା ଲମ୍ବା ଲାଇନ୍, ପୁରା ମୁଁ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ ବି ପ୍ରଭୁଙ୍କ ପାଖକୁ। ଦେଖନ୍ତୁ, ଦେଖନ୍ତୁ ଓଁକାରେଶ୍ୱର ମନ୍ଦିର ଦେଖନ୍ତୁ।
ମନ୍ଦିର ଏଇଠୁ 100 ମିଟର ଆଉ ଦର୍ଶନ କରିବା ପାଇଁ, ମାନେ ଆମେ ପାଖାପାଖି 3 କିଲୋମିଟର ଲାଇନ୍ରେ ଆସିଛୁ। ଦେଖନ୍ତୁ, ପୁରା ଟିକେ ଆସ୍ତେ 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 3 କିଲୋମିଟର। ଦେଖନ୍ତୁ, ପୁରା ତଳୁ ଆସିଲୁ, ତଳୁ ପୁରା ସେଠୁ ଆସିଲୁ ପୁରା। ଟିକେ ଆମର ପହଡ଼ ପଡ଼ିଥିଲା ଦିନ 12ଟାରୁ 12:30 ଭିତରେ। ଦେଖନ୍ତୁ, ପ୍ରଭୁଙ୍କର ଦିନ 12ଟାରେ ଅପେକ୍ଷା ଷ୍ଟାର୍ଟିଂ ପ୍ରସାଦ ଲାଗୁଛି। ଦେଖନ୍ତୁ, ତ ଦେଖନ୍ତୁ, ପ୍ରଭୁଙ୍କ ଭିତରକୁ ପଶିଲି। ଜୟ। ଓଁକାରେଶ୍ୱର ଦର୍ଶନ କରିକି ଆସିଲା ପରେ ଦେଖନ୍ତୁ, ତ ଦେଖନ୍ତୁ ରାମକୃଷ୍ଣ। ତ
देवता के भी घमंड का दमन करो झुकाओ।
ଧାଗା ପୂଜା କରିଦେବା ଟିକେ। ଦେଖନ୍ତୁ, ମୋ ନାଁକା କରୁଛନ୍ତି, ମୁଁ ବି କରିବି ଅବିକା। ତ ଧାଗା ପୂଜା କରିସାରିଲା ପରେ ଆମେ କରିବା। ଆମେ ବାନ୍ଧିବି ତ। ତ ଧାଗା ଆମର ବନ୍ଧା ହେଇଗଲା। ତ ଦେଖନ୍ତୁ, ଜୟ ମହାକାଳ। ଅଲରେଡ଼ି ଧାଗା ବନ୍ଧା ହେଇଗଲା। ତ ଅବିକା କୁବେରର ବନ୍ଧା, ସମସ୍ତ ବନ୍ଧା ସରିଲାଣି। ଦେଖନ୍ତୁ, ତ ମୋର ଏଇ ଦୁଇଟା ବ୍ଲାକ୍ ରେଡ଼୍ର ଦେଖନ୍ତୁ, କମ୍ବିନେସନ୍ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଆଡ଼ଜଷ୍ଟ କରୁଛୁ ମନ୍ଦିରରୁ। ତ ମାର୍କେଟରେ ଏଇପରିକା ସାଇଡ଼୍ ମାର୍କେଟଟା, ଦୋକାନ ବଜାର ଖୋଲିଛି, ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ଆମେ ବାହାରିଲୁ। ତ ପ୍ରଭୁଙ୍କର ମନ୍ଦିର ଏଇଠି। ଦେଖନ୍ତୁ, ମୁଁ ଆସିସାରିଲିଣି ଅଲରେଡ଼ି ସେଠୁ ମନ୍ଦିର ଭିତରକୁ ଆସିବା ଭିତରେ। ତ ଦେଖନ୍ତୁ, ଲଞ୍ଚ କରିବା ପାଇଁ ଆସିଲୁ ରେଷ୍ଟୁରାଣ୍ଟ। କ'ଣ ଖାଇବା ଏଇଟା ଆପଣ ଦେଖନ୍ତୁ, ଖାଇବା ଡାଲ ଫ୍ରାଏ, ଛତୁ, ପନିର ଆଉ ରୋଟି। ଦେଖନ୍ତୁ, ଓଁକାରେଶ୍ୱର ଫେରିଲା ପରେ ତ ଖାଇକି ତ ମୁଁ ଟିକେ ରେଷ୍ଟ ନେଇଗଲି, ଆଉ କିଛି ବ୍ଲଗ୍ କରିପାରିଲି। ଅବିକା ହେଇସାରିଲୁଣି 15 କିଲୋମିଟର ଘାଟି ପାର ହେଇସାରିଲୁଣି। ଆଉ ଉଜ୍ଜୈନ ଯିବ ଏଇନିକେ, ଉଜ୍ଜୈନ ସିଟିକି। ଉଜ୍ଜୈନ ଆଉ ରହିଲା 85 କିଲୋମିଟର। ଅଲରେଡ଼ି 50 କିଲୋମିଟର ଆଇସାରିଲୁଣି। ତ ଏଠିକି ଯିବୁ, ଯେଉଁଟାକି ମଦ ପିଅନ୍ତି ପ୍ରଭୁ। ତ ମଦ ଭୋଗ ଲଗାନ୍ତି ସେଇଟା ତ ହେଲା।
ଭୋଗ ଲାଗେ।
ତ ସେଇଠିକି ଯିବୁ, କାଲିକି ସେଇଟା ଦର୍ଶନ କରିବୁ। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଦେଖେଇବି, ବ୍ଲଗ୍ରେ ବି ଯୋଡ଼ି ରହନ୍ତୁ। ପାଣି ପାଇଁ ଯିବୁ ତ ପେଟ୍ରୋଲ ପମ୍ପ ପାଖରେ। ତ ଦେଖନ୍ତୁ, ମୋ ନନା, ଇଏ ହେଉଛନ୍ତି ଆମର ନନା। ତ ସେ ଆରା ମୁଭିର ଯେମିତି ଷ୍ଟୋରି କରାଯାଇଥିଲା, ସେମିତି ଦେଖନ୍ତୁ। ଆମେ ଅଲରେଡ଼ି ଆସିକି ଉଜ୍ଜୈନ ପାଖାପାଖି ପହଞ୍ଚିଗଲୁ, ଉଜ୍ଜୈନରୁ 7 କିଲୋମିଟର ଦୂରରେ। ତ ଅବିକା ଏଇ ହୋଟେଲରେ ରହିବୁ। ତ ହୋଟେଲ ବାହାରେ ଅବିକା ପହଞ୍ଚିଲୁ। ତ ଟିକେ ମୁଁ ଶୋଇ ପଡ଼ିଥିଲି କଷ୍ଟରେ। ତ ହୋଟେଲ ଗୁମତି। ତ ଆମେ ଯିବୁ ଅବିକା। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇଦେବି ଯେ ଭ୍ୟୁ କିପରିକା ଅଛି, କ'ଣ ଅଛି। କର୍ ଭ୍ୟୁ ଏଇପରିକା ଅଛି, ଦେଖନ୍ତୁ। ତ ଆଉ ଇଏ ପାଖରେ ତ ଦେଖନ୍ତୁ,